ଏନଗେଜମେଣ୍ଟ ସାରିକି ତ ମୁଁ ପଳେଇଥିଲି ଶାଶୁଙ୍କ ଘରକୁ। ଶାଶୁ ଘରେ ବି ଗୋଟେ ଫଙ୍କସନ୍ ଥିଲା, ସେ କାମ ସାରିକି ମୁଁ କାଲି ଆକ୍ଚୁଆଲି ଆସିଲି। ଆସିଲା ପରେ ବହୁତ କିଛି ଅଛି ଆମର, ମାର୍କେଟିଂ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ମାନେ ବାହାଘର ପାଇଁ। ଆମେ ଏବେ ଆସିଛୁ ମାର୍କେଟିଂ ପାଇଁ। ବାହାଘର ମାର୍କେଟିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେହେତୁ ମୁଁ କାଲି ପହଞ୍ଚିଲି, ମୋ ପାଇଁ ମାନେ ୱେଟ୍ କରାହେଇଥିଲା କି ମେନ୍ ମେନ୍ ଜିନିଷ କିଣା ହେବ। ତ ଫାଷ୍ଟ ଆମେ ଆସିଛୁ ଟିକେ ମାନେ ସିଲଭର ଜୁଏଲାରୀ ଦେଖିବା ପାଇଁ, ପାଉଁଜି ଫାଉଁଜି ଦେଖିବା ପାଇଁ ଭଉଣୀର। ସମସ୍ତେ ଭିତରେ ଅଛନ୍ତି। ଆମେ ପୁରା ଘରର ଲେଡ଼ିଜ୍ ମାନେ ଆସିଛୁ। ହେଉଛି ଆମର
ଏତେ ମୋଟା ମୋଟା।
ହଁ, ମୋଟା ହିଁ ନିଅନ୍ତି ନା ବାହାଘର ପାଉଁଜି।
ଏଇଟା ନ ଦେଖୁନାହାନ୍ତି।
ହଁ। ତୋର ବାହାଘର ମାର୍କେଟିଂ ଷ୍ଟାର୍ଟ ହେଲା, କ'ଣ କହିବୁ?
କିଛି ନାହିଁ, ମତେ ଖାଲି ଭୋକ ଲାଗୁଛି।
ମାର୍କେଟିଂ ଡେଲି କରି କରି ଖାଲି ଡେଲି ଖାଅ।
ମାର୍କେଟିଂ ହଉନ, ଖାଲି ଖାଇବୁ ବାହାରେ।
ଖାଇ ଖାଇ ଆହୁରି ମୋଟି ହେଇଯିବ, ମୁହଁରେ ଉଠିଯିବ।
ଖାଇଲା ପେଟ ପୁରା ପତଲି।
ଆକ୍ଚୁଆଲି ଏଇଠି ଆମେ ଯେଉଁ ଟାଇପ୍ର ଖୋଜୁଛୁ ସେ ଟାଇପ୍ର ନାହିଁ। ତାଙ୍କୁ କୁହାହେଇଛି, ସେ ମଗେଇଦେବେ 2-3 ଦିନ, କାଲିକି ପରଦିନ ଆସିକି ଦେଖିବୁ। ଏବେ ତ ଷ୍ଟାର୍ଟ ହେଲା ଜୁଏଲାରୀ, ଶାଢ଼ୀ, ତାପରେ ଷ୍ଟେସନାରୀ, ସ୍ୟାଣ୍ଡେଲ୍, ମାନେ ସବୁ ଜିନିଷ। ଆଉ ତାପରେ ଏବେ ଆମେ ଯିବୁ ଶାଢ଼ୀ ଦେଖିବୁ, ବାହାଘର ଶାଢ଼ୀ, ମାନେ ଭଉଣୀର, ଆମର ବି ଦେଖିବୁ। ଯାହାର ପସନ୍ଦ ଆସିବ ସେଇ ହିସାବରେ କିଣାକୁଣି ହେବ। ତ ଏଇଟା ଗୋଟେ ନିଜର ଭାଇ ଭଉଣୀ ବାହାଘରଟା ଗୋଟେ ଅଲଗା ଖୁସି। ଆଉ ଗୋଟେ ତାର ମାର୍କେଟିଂ ବାହାଘର ପୂର୍ବରୁ ହିଁ ମେନ୍। ବାହାଘର ତା ପୂର୍ବଟା ହିଁ ମେନ୍। ମାର୍କେଟିଂ, ବୁଲାବୁଲି, ଏଇସବୁ ଜିନିଷ ହିଁ ବହୁତ ମାନେ ଖୁସି ଲାଗେ। ଆଉ ଝିଅ ବାହାଘର ତ ଆପଣମାନେ ଜାଣିଥିବେ, ଗୋଟେ ଦିନରେ ସରିଯିବ ସାଙ୍ଗେ ସାଙ୍ଗେ, ମାନେ ଗୋଟେ 2 ଦିନରେ। ପୁଅ ବାହାଘରଟା କ'ଣ 5-6 ଦିନ ଲୋକ ଏନ୍ଜୟ କରନ୍ତି। ତ ତା ପୂର୍ବଟା ହିଁ ମେନ୍ ଝିଅ ବାହାଘର। ତ ଦେଖାଯାଉ କ'ଣ ଆଗକୁ ଆଗକୁ ଯାହା ଯାହା ଆମେ କିଣିବୁ, ଯାହା ବି କରିବୁ, ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। ଏନଗେଜମେଣ୍ଟଟା ହେଇପାରିଲାନି, କାରଣ ସେଇଠି ନିଜ ବାହାଘରଟା ତ ନିଜେ ଟିକେ ବିଜି ରହି, ମାନେ ଲୋକ ବାକ, ତାପରେ ବୁଝାବୁଝି କରିବାକୁ ଟାଇମ୍ ହେଲାନି ବ୍ଲଗ୍ ବନେଇବା ପାଇଁ। ଟିକେ ଟିକେ ବନେଇଛି। ତ ମୁଁ ଟ୍ରାଏ କରିବି କି ଏବେ ଆମେ ଯାହା ବି ଏବେ କରିବି, ୟା ପରେ ଟିକେ ଟିକେ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ଏଇଟା କ'ଣ ରାଲି ହେଉଛି ସାଙ୍ଗ? କ'ଣ ରାଲି ହେଉଛି?
ରାମନବମୀ।
ହଁ, ଦେଖିପାରୁଛ କେମିତି ରାଲି ହେଉଛି ଆଜି ରାମନବମୀରେ। ପୁରା ପୁରା ରୋଡ, କେତେ ଲୋକ। କେତେ ଭିଡ଼ ଆଜି ରାମ ମନ୍ଦିରରେ ରାମନବମୀ। ଏବେ ମାର୍କେଟିଂ ଷ୍ଟାର୍ଟ ହେଲା, ଏବେ ପୁରା ବୁଲା ଚାଲିବ। ଭାରି ଖୁସି ଆଉ ତା ବାହାଘର ହେଉଛି ନା, ତ ମୋ ବାହାଘର କଥା ମନେ ପଡ଼ିଯାଉଛି।
ବାହାଘର ହଉଛି ବୋଲି ଖୁସି ନାହିଁ, ଡ୍ରେସ୍ ଆଉ ଶାଢ଼ୀ ଯୋଉ ଏତେ ଜିନିଷ ମୋ ପାଇଁ କିଣା ହଉଛି, ମାଇ ଗଡ୍, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
ଏତେ ବଡ଼ ପାଟିରେ କହୁଛି, ଲୋକ ମନେ। ମା ସେପଟେ ଆସୁଛି। ଆମେ ଦି ଭଉଣୀ ବିନା ମାସ୍କରେ ବୁଲୁଛୁ।
ହାଇ ବୋଲୋ।
ଯାହା ହଉ, ଆମର ସବୁ ସମସ୍ତେ ଦେଖିକି ଖୁସି ହେଇଯାଇଥିବେ, ଯାହା ହଉ ମା ହାଇ କଲେ। ଶାଢ଼ୀ ଦେଖିବା ପାଇଁ ଆସିଛୁ, ତା ବାହାଘର ଶାଢ଼ୀ ଆମମାନେ ଯାହା କିଣିବୁ। ଦେଖାଯାଉ ପସନ୍ଦ ଆସୁଛି ନ ଆସୁଛି, ନହେଲେ ତ ଏଇନେ ବହୁତ ଦୋକାନ ବୁଲା ହେବ ସବୁ ପାଇଁ। ପସନ୍ଦ ଆସିଗଲେ ତ ଠିକ୍ ଅଛି, ନହେଲେ ଟାଇମ୍ ବି ଲାଗିପାରେ, ଗୋଟେ ଥରେ ବି ହେଇପାରେ। ଏସବୁ ଲାଇନ୍ ହେଇକି ବସିଛନ୍ତି। ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବ୍ଲୁ କଲର୍ ହେଇଯାଉଛି। ଏଇଟା ବାହାଘର ପାଇଁ, ରିସେପସନ୍ ପାଇଁ ବହୁତ ସୁନ୍ଦର ଅଛି, କିନ୍ତୁ ବାହାଘର ପାଇଁ ଟିକେ କଲର୍ଟା ହେଇଯାଉଛି। ଆଉ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ୟାର ଷ୍ଟୋନ୍ କାମଟା ବି ଟିକେ ଅଲଗା ଟାଇପ୍ର, ବହୁତ ସୁନ୍ଦର ଲାଗୁଛି। ତା ଗ୍ଲେଜ୍ଟା ବି ବହୁତ ବଢ଼ିଆ ହେଇଛି। ଏଇଟା ତାର ଅଲଗା ଅଲଗା ଦୁଇଟା କଲର୍ ଅଛି, ରେଡ଼୍। ସେବେ ପକେଇକି ଦେଖିବ। ଏଇଟା ଆକ୍ଚୁଆଲି ବାହାଘର ପାଇଁ ତ ନେବୁନୁ ଏଇ କଲର୍ଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଏମିତି ଭିଡ଼ିଓରେ ଏତେ ଜଣାପଡ଼ୁନି। ନାନୀ, ତୁ ଭିଡ଼ିଓରେ ଏତେ ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲିରେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ କହିବେ କେଉଁଟା ଭଲ ଲାଗୁଛି। ଆମକୁ ତ ଟିକେ ପିଙ୍କ ଭଲ ଲାଗୁଛି। ହାଁ, ପିଙ୍କଟା ହିଁ ଗ୍ଲେଜ୍ ମାରୁଛି। ଆମେ ଆକ୍ଚୁଆଲି ରେଡ଼୍ ମେରୁନ୍ ଖୋଜୁଥିଲୁ ବାହାଘର ପାଇଁ, କିନ୍ତୁ ଏବେ ବି ଅଲଗା କଲର୍ ସବୁ ଆସୁଛି, ପିଙ୍କ, ପର୍ପଲ୍। ପିଙ୍କଟା ବି ଗ୍ଲେଜ୍ ସାନକୁ ତ ଏମିତି ବି ତାକୁ ପିଙ୍କ କଲର୍ଟା ବହୁତ ସୁଟ୍ କରେ। ଦେଖିବା କେଉଁ କଲର୍ଟା ନେବା କ'ଣ, ସମସ୍ତେ ଯେଉଁଟା କହିବେ ସେଇ ହିସାବରେ। ଆଉ ଏଠୁ ଦୂରରୁ ହିଁ ଦେଖାଉଛି ମୁଁ, ଆପଣମାନେ କହିବେ କେଉଁଟା ଗ୍ଲେଜ୍ ବେଶୀ ମାରୁଛି। ପିଙ୍କଟା ହିଁ ସମସ୍ତଙ୍କୁ ଭଲ ଲାଗୁଛି। ଏଠି ମାଇଁ ଏବେ ଆସିକି ପହଞ୍ଚିଲେ, ମୋ ବଡ଼ ମାଇଁ। ବଡ଼ ମାଇଁ, ମା ଅଛି। ମୋର ବ୍ଲଗ୍ ଚାଲିଛି। ସାନର ତ ସେଇ ଶାଢ଼ୀଟା ଫାଇନାଲ୍ ହେଇଗଲା, ସମସ୍ତେ ଚଏସ୍ କଲେ। ଏବେ ନାନୀ, ମୋର, ମାର ଆମେ ଦେଖିବୁ। ଆମ ପାଇଁ ଦେଖା ଚାଲିଛି। ମୋର ନାନୀର ଆକ୍ଚୁଆଲି ରେଡ଼୍ କଲର୍ ହିଁ ନେବାର ଅଛି ଇରାଦା। ହୁଁ, ଏଇଟା ଗୋଟେ ଅଲଗା ଲାଗୁଛି।
ଡୁଆଲ କଲର ବ୍ଲାଉଜ ଅଛି, ଆଞ୍ଚଲଟା ବି ଏଇଟା ହେଉଛି ବଡି, ଆଞ୍ଚଲ ଆଉ ବ୍ଲାଉଜଟା ଡୁଆଲ କଲର, ବଢ଼ିଆ ଲାଗିବ। ଆର ଦୁଇଟା କଲର ଅଛି, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଅରେଞ୍ଜରେ ପିଙ୍କ ଅଛି।
ହଁ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗିବ।
ବଡି।
ଏଇଟା ଭଲ ଲାଗିବ।
ଆଞ୍ଚଲ।
ଆମର ଶାଢ଼ୀ କିଣା ସରିଲା, ଏବେ ଆସିଛୁ ଟିକେ ସୁନା ଦେଖିବା ପାଇଁ। ମାଇଁ ବି ଅଛନ୍ତି ଆମ ସହିତ।
The next day.
ଆଜି ମାର୍କେଟ ଆସିବାର ସେକେଣ୍ଡ ଦିନ, ମାନେ ମୁଁ ଆସିବାର ସେକେଣ୍ଡ ଦିନ। ଆଜି ହେଲା କେତେ, 11 ତାରିଖ ହେଲା। ଆଉ ବହୁତ କମ୍ ଦିନ, କେତେ, 20-22 ଦିନ ଆଉ ଅଛି ବାହାଘରକୁ। ଆଜି ପୁଣି ଆସିଛୁ। କାଲି ଆମର ମାନେ ସାନ ଭଉଣୀର, ମୋର ଶାଢ଼ୀ ମିଳିଗଲା, ମାଆର ବି ଗୋଟେ ଶାଢ଼ୀ ମିଳିଛି। ଆଜି ନାନୀ ପାଇଁ ଆସିଛୁ, ପିହୁ ପାଇଁ ଆସିଛୁ, ମାଆର ବି ଆଉ ଗୋଟେ ଶାଢ଼ୀ ଦେଖିବ। ତ ଯାହା ଯାହା ତ ଆମମାନେ କିଣିବୁ, ସେଇଟା ମୁଁ ଦେଖେଇବି। ଦେଖାଯାଉ, ବର୍ଷା ବି ଜୋରରେ ଉଠେଇଛି। ଯଦି ବର୍ଷା ହେଇଗଲା, ପୁଣି ମାର୍କେଟିଂ ବନ୍ଦ ହେଇଯିବ। ଶାଢ଼ୀ ମନ୍ଦିର ଆସିଛୁ।
ଏଇ ଯୋଉ ମୋର ପଳେଇ ଆଇଲା ମେସେଜ, କେତେବେଳୁ ଆଇଲାଣି ମୋର? ଆଇଲାଣି।
ମେସେଜ ଆସିଲାଣି।
3ଟା 50ରୁ। ତୋର ବି ଆଇଲାଣି?
ମୋ ପାଖକୁ।
ଡ୍ରାଇଭିଂ ଲାଇସେନ୍ସ ପଳେଇ ଆସିଛି, ଡାଉନଲୋଡ଼ କରିଦେବ।
ହଁ, ଦେଖ, ବ୍ଲୁ। ସବୁଦିନ ଆମର ବାହାଘର ମାର୍କେଟିଂ ଚାଲିଛି। ସକାଳେ କାମ ସାରିକି, ଖିଆପିଆ କରିକି ଆମେ 3ଟା 3:30ରେ ପଳେଇ ଆସୁଛୁ, କାରଣ ଆଉ 15 ଦିନ ରହିଲା। ତ ମାନେ ବହୁତ କିଛି ମାର୍କେଟିଂ, A to Z। ଗୋଟେ ଝିଅ ବାହାଘର ମାର୍କେଟିଂଟା ଅଧିକା ଥାଏ। ଆଉ ଝିଅର ସବୁ ଜିନିଷ A to Z, ମାନେ କ'ଣ ଦେବ ନେବ ସବୁ ଜିନିଷ। ଆଉ ଆମର ଘରର ସମସ୍ତଙ୍କର ହେଇସାରିଲାଣି। ଏବେ ଯେଉଁଟା ଦେବୁ, ସେଇ ସବୁ ଜିନିଷ କିଣା ହେଉଛି। ଏବେ ଆମେ ଆସିଛୁ ବୟନିକା, ମାନେ ମାର୍କେଟ ବିଲ୍ଡିଂ ଆସିଛୁ, ବୟନିକା। ସେଇଠୁ ମୋ ଦୁଇ ଆଈ, ମାନେ ମୋ ଗାଁ ଆଈ ଆଉ ମାମୁଁ ଘର ଦୁଇ ଜଣ ଆଈ, ତାପରେ ମୋ ଭଉଣୀର ଶାଶୁ ପାଇଁ ବି ଏଠୁ ନିଆହେବ। ଏମିତି ସବୁ ଚାଲିଛି। ଆଉ ଡେଲି ଡେଲି ମୁଁ ତ ଆସିବାର 3 ଦିନ 4 ଦିନ ହେଲାଣି। 3 ଦିନ ଯାକ ଆମେ ଆସିଛୁ, 3ଟା 4ଟା ପରେ ଆସିକି ମାର୍କେଟିଂ କରିକି ଯାଉଛୁ। ଆଉ ଟାଇମ୍ ବି ହେଉନି ଏଥିପାଇଁ, କରୋନା ପରେ 9ଟା ଭିତରେ ସବୁ ବନ୍ଦ ହେଇଯାଉଛି। ଆଗରୁ ତ 10ଟା 11ଟା ଯାଏଁ ମାର୍କେଟ ଖୋଲା ରହୁଥିଲା। ଏବେ ଯେହେତୁ 9ଟା ଭିତରେ ହେଉଛି, ତ ମାନେ ଯେତେ ଜଲ୍ଦି ଆସିଲେ ବି ଟାଇମ୍ଟା ମାନେ ଏତେ ହେଇପାରୁନି। ଏଇଠି ସମସ୍ତେ ଆମର ଅଛନ୍ତି।
ବାପା ମା।
ଇଏ ହେଲା ସାନ ମ୍ୟାଡ଼ାମ।
ଆଉ ତୁ?
ହେଲା ପିହୁ ମ୍ୟାଡ଼ାମ।
ଆଉ ମୁଁ? ଆଉ ମୁଁ?
କୃଷ୍ଣ ମ୍ୟାଡ଼ାମ।
ଓ, ଆଖିରେ କିନ୍ତୁ ଏଇଟା ଦୁଷ୍ଟ ହଉଛି ପିହୁ, ଖାଲି ଫୋନ୍ ଦେଖିବ।
ମୁଁ ହେଲା ବାପା ମା।
ବାପା ମା ନା ଅଜା ଆଈ?
ଇଏ ମୁଁ କୃଷ୍ଣା ଡାକେ ବାପା ମା।
ଚାଲ।
ମୁଁ ଡାକେ ଅଜା ଆଈ। ଦେଖ, ସାନ ମ୍ୟାଡ଼ାମ ଏଇଠି ଲାଗୁଛି, ରହିଯିବେ ସାନ ମ୍ୟାଡ଼ାମ। ସାନ ମ୍ୟାଡ଼ାମ ଚୁଟି କଙ୍ଗି କରିଛନ୍ତି।
ନାନୀ ସେଠି ଫୋନରେ କଥା ହେଉଛି। ଏ ପିହୁ ଏତେ ମାଡ଼ ଖାଉଛି ତଥାପି। ଏଇଟା ଆମର ମାର୍କେଟ ବିଲ୍ଡିଂର ଦୃଶ୍ୟ। ନା ବଡ଼। ଏଠି ସେ ବ୍ୟାଗ୍ ଦେଖୁଛି ସାନ।
ହାଇ ଫ୍ରେଣ୍ଡସ୍, ମୁଁ
କେତେ ଥର ହାଇ କରିବୁ?
10 ଥର, 10 ଥର କରିବି। ହାଏ ହାଏ ହାଏ।
ରହ।
ଦେଖ, ବଡ଼ ବ୍ୟାଗ ନଉଛନ୍ତି ଏଇଗୁଡ଼ା ସବୁ।
ଏଇଟା ଇଏ କଲର, ଏପଟା ବ୍ଲୁ କଲର। ଆମମାନେ ଯୋଉଠି ରହିଲେ ବି ମାର୍କେଟ ବିଲ୍ଡିଂଟାକୁ ଟିକେ ମିସ୍ କରୁ। ମାର୍କେଟିଂ କରି କରି ଥକା ପୁରା। ଏବେ ତ ଷ୍ଟାର୍ଟ ହେଲା, ଆହୁରି ଅଛି ଟାଇମ୍। ମୋ ବାହାଘର ବେଳେ ବି ଏମିତି ଆମେ ଆସି ଆସି ବହୁତ, ମାନେ ଆମେ ମା ମୁଁ ବେଶୀ ଆମେ ଆସିକି ମାର୍କେଟିଂ କରିଥିଲୁ। ଆଉ ସେଇଟା ହିଁ ତ ଥକା ହେଲେ ବି ବାହାଘର ମାର୍କେଟିଂଟା ମଜା ନା। ଆଉ ନିଜ ଭାଇ ଭଉଣୀ ବାହାଘରଟା ଗୋଟେ ଅଲଗା ମଜା। ବାହାଘର ସରିଲା ପରେ ତ ସରିଲା। ଆଉ ଏବେ ତ ଏମିତି ଆମେ ମାର୍କେଟ ବିଲ୍ଡିଂରେ ହିଁ ଅଛୁ, ଶାଢ଼ୀ ଫାଢ଼ୀ ଦେଖୁଛୁ ସବୁ। ଏଇ ଫ୍ରଣ୍ଟରେ ମା ନାନୀ ଦେଖୁଛନ୍ତି, ଆମେ ଏଇଠି ଟିକେ ବସିକି ଟିକେ ରେଷ୍ଟ ନେଇଯାଉଛୁ। ବହୁତ ଭିଡ଼ ସଣ୍ଡେ ନ, ମାନେ ଆଗରୁ ସଣ୍ଡେ ଟିକେ ଭିଡ଼ ହେଉଥିଲା, ଏବେ ସବୁଦିନ ଭିଡ଼ ହେଉଛି। ଆଜିର ମାର୍କେଟିଂ ସରିଲା। ୟା ପରେ ଆମେ ଯିବୁ ଟେଲର, ଶାଢ଼ୀ ଫାଢ଼ୀ ଦେବୁ। ପିହୁ ଏମିତି ହେଉଛି। ଏଇଟା ଫେମସ୍ ବରା, ମାନେ ଛୋଟ ଛୋଟ ବରା ଆଉ ଘୁଗୁନି ଦିଏ। ବହୁତ ଟେଷ୍ଟ, ବହୁତ ଟେଷ୍ଟ। ମାନେ କେବେଠୁ ହେଲାଣି, ମାନେ ମୋର ବାହାଘର ପୂର୍ବରୁ ବି ହେଲାଣି। ମାର୍କେଟ ବିଲ୍ଡିଂ ଆସିବ ମାନେ ଏଇଠି ନିହାତି, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି ଏଇଠି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଦିଏ। ଏଇଠି ସାନ ବସିଛି, ସେଇଠି ନାନୀ ଆଣୁଛି। ଏତେ ଦୁଷ୍ଟ ହେଉଛି, ତାକୁ ଦେଖ, ସେ କ'ଣ କହିବ ଏବେ। ମାର୍କେଟ ବିଲ୍ଡିଂର ଫେମସ୍ ବରା ଘୁଗୁନି, ମାନେ ପୁରା ଛୋଟ ଛୋଟ ବରା ଘୁଗୁନି। ସବୁ ଗେମ୍ଫୁଛନ୍ତି।